ଓଡ଼ିଶାରେ ୟଙ୍ଗ କପୁଲ୍ସ ମାନଙ୍କ ଉପରେ ଛାଡ଼ପତ୍ରର ସମସ୍ୟା ବଢୁଛି। କିଛି ବୁଝାମଣାର ଅଭାବ ପାଇଁ ୟଙ୍ଗ କପୁଲ୍ସ ମାନେ ବିବାହ ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣାକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ୟାକୁ ରୋକିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଆମେ ସମସ୍ତେ ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ସୁଭା ଶର୍ମା ନେଇଛନ୍ତି। ମହିଳା ସଭା ଗାଁରେ ହେବ, ମହିଳାଙ୍କୁ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାରର ସୁରକ୍ଷା କରାଯିବ, ଝିଅମାନଙ୍କୁ ୱାର୍କଫୋର୍ସରେ ସୁରକ୍ଷା କରାଯିବ। ମହିଳା କମିଶନକୁ ଆହୁରି ଅଧିକ ବିଭିନ୍ନ ରୂପରେ ପାୱାରଫୁଲ ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ।